ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍ ବତାବେ। ଆମେ ସମସ୍ତେ ଇନୁ ଭଲ୍ ଅଛୁଁ ଆଶା କରୁଛେଁ। ଆପଣମାନେ ବି ସବେ ବହୁତ ଭଲ୍ ଥିବେ। ତ ଏଇଟା ମୁଇଁ ଶାଗ୍ ଟିକେ ଅଛେ ବେଲେ ଆନବୁ ବୋଲିଥିଲେ, ତ ମାଖନ୍ ଶାଗ୍ ଟିକେ କହିଥିଲେ, ତ ମାଖନ୍ ଶାଗ୍ ଟିକେ ମିଲଲା। ତ ମୁନଗା ଶାଗ୍ ବି ଅଛେ ବେଲେ ନଉଛେଁ ବେଲି, ତ ହଁ ବେଲେ ନିକେ ଏଇଟା ମୁଇଁ ବାରିଆଡ଼କେ ଆସିକିରି ନେଇକେ ମୁନଗା ଶାଗ୍, ମାଖନ୍ ଶାଗ୍ ଟିକେ ସବୁ ନେଇକିରି ଗଲି। ଆଉ ଏଇଟା ଘରକେ ଆସିଲା ପରେ ନିକେ ମୋର୍ ମା କହିଲା କି ଆଗ ଦୁବଟା ମଖେଇ ନେସି ବେଲା। ତ ଏଇଟା ମୁଇଁ ଦୁବ୍ ନାଇଁ ମାଖିଥେଇନ। ତ ଏଇଟା ବାଭନ୍ ଖିଆତି ତ ଯିବାର ଅଛି ବେଲି, ଆଉ ସେଦିନ ମଖାବା ନ ବେଲି, ଆଉ ନିକେ ମୁଇଁ ଆଉ ଆର ଦିନ ଆଉ ନାଇଁ ଯାଇନ ବେଲେ ନିକେ ବାବୁ କଲେଜ ଯିବାର ବି ଥିଲା ସେଦିନ। ତ ଏଇଟା ମୋର୍ ମା ଦୁବ୍ ମଖଉଛେ ଇନୁ ଦେଖୁନ୍। ତ ଇହାଦେ ମୋର୍ ମା ବି ଆଉ ନାଇଁ ପାରବାର୍ନ, ତାମାନେ ତାର୍ ହାତ୍ ଗୋଡ଼୍ ହାତ୍ ଗଣ୍ଠି ତାମାନେ ଚିଆସି ବେଲେ ନିକେ ସେ ବି ଆଉ ନାଇଁ ପାରବାର୍ନ ଭଲ୍ କରି। ଯେନ୍ତା ବି ହଉ ଲଢ଼େଇ ଲଢ଼େଇ କରି କରୁଥିସି ନ ତାର୍ ପତ୍ରେ ଯେତ୍କି ବି ହେସି। ତ ଏଇଟା ମଖେଇ ସାରିଲା ପରେ ଏଇଟା ମତେ ଦକ୍ଷିଣା ଦଉଛେ। ତ ଦେଇ ସାରିଲା ପରେ ଏଇଟା ମୁଇଁ ଦେଖୁନ୍ ବୋଉମାନେ ଶାଗ୍ ବାଛୁଥିଲେ, ତ ମୁଇଁ ଏଇଟା ବଛାବୁଛି କରିଦେଲି। ଆଉ ଏଇଟା ଦେଖୁନ୍ ଶାଗ୍ ବଛା ହେଇଛେ, ଆଉ ବାକି ସବୁ ରନ୍ଧା ବଢ଼ା କଟା ବଛା ରନ୍ଧା ବି ସରିଥିଲାନ ମୋର୍ ହେଲା ବେଲକେ। ଆଉ ମୁଇଁ କିଛି କରି ନାଇଁ ଗଲି ବେଲେ ନିକେ ମୁଇଁ ଆର୍ କିଛି ନାଇଁ କରି, ଯେନ୍ତା ବି ହଉ କଟା ବଛା ଯେନ୍ଟା ଥିଲା ବାକି କଲି।
ମୁଇଁ କେତେ ଅଛନ୍ତି।
ଆଉ ତ ବାକି ପୁରୀ ଗୁଡ଼ା ଯେନ୍ ପିଠାପନା ଉପରେ ବନଉଛନ୍, ଇନୁ ତଲେ ରନ୍ଧା ବଢ଼ା ହଉଥିଲା। ଅଧା ବୋହୂ ଉପରେ ଅଧା ବୋହୂ ତଲେ ଏନ୍ତା କରିକିରି
ମୋବାଇଲ।
ତ ନିକେ ବନୁ ରାନ୍ଧୁଛନ୍ ତରକାରୀ, ଆଉ ସିଆଡ଼େ ବସିଛି ଭାତ ଆଉ ଦାଏଲ୍ ଖଟା ସବୁ କାଣା କାଣା ରାନ୍ଧିଛନ୍ ମୁଇଁ ଭିଡ଼ିଓରେ ଦେଖାମି। ତ ଏଇଟା ଉପରକେ ଆସିଥିଲି, କାଣା ଗୋଟେ ନେଇ ଆସିଥିଲେ। ତ ଏଇଟା ପିଠାପନା ବି କରିସାରିଥିଲେ ନ ବୋହୂମାନେ। ତ ଏନ୍ତା ମିଶିକିରି ସବୁ କରିଦେଲେ ନିକେ ଘାକେ ଉସରି ଯାଏସି କାମ୍ ମାନେ ବି। ଆଉ ଏତ୍କି ବୋହୂମାନେ ଅଛନ୍, ମତେ କରା ନାଇଁ ଲାଗେ, ଫିର୍ ବି ମୋର୍ ନଜରରେ ଯେନ୍ଟା ଆଏସି ନିକେ ସବୁ ମିଶିକିରି କରିଦେସୁଁ ଇନୁ।
ଆନବ କି ଅଟକିମି ଦେବ? ହଁ, ଆସ ଆସ।
ତ ଏଇଟା ସବୁ ସରିଥିଲା ନ, ଖାଲି ଶାଗ୍ ଥିଲା ଆଉ ଭାତ ଥିଲା ଖାଲି ବାକି।
ସବୁ ବୋହୂ ମାନେ ବସି
ତ ଭାତ ଏଇଟା ବସିଛି, ତ ବୋହୂମାନେ ଏଇଟା ସବୁ ବସିଛନ୍, ଜୁଗିଛନ୍ ଭାତକେ ସବୁ ବହୁତ ଥରିଥି।
ହଁ। ଏ ସେ ଗୋଟେ ବି ଆସିଲେ।
ତ ଏଇଟା ମଜା କରୁଥିଲି।
ହଏ।
ତ ଭାତକେ ସବୁ ବୋହୂ ବସିଛନ୍, ଜୁଗିଛନ୍ ଏଇଟା କେତେବେଲେ ହେବା ବୋଲିକିରି। ବେଲି ବେଲକେ ସେଟା ସାନ୍ ବୋହୂ ଏଟା କହିଲା ମୁଇଁ ବି ଅଛେଁ ଭିତରେ ବୋଲିକିରି।
ଏଁ
ତ ଏନ୍ତା ହସି ମଜାକରେ ଟାଇମ୍ଟା ପଲେଇ ଯାଏସି ଆଉ ବହୁତ ବଢ଼ିଆ ଲାଗ୍ସି ଏନ୍ତା ଦିନ ବାର ମାନଙ୍କୁ ନିକେ ତିହାର୍ ବାର ଯେନ୍ଟା ବି ହେସି।
ଅଧା ଘଣ୍ଟା କି 15 ମିନିଟ୍ ଆଟକି।
ତ ବାହ୍ମଣ ମାନେ ବି ନାଇଁ ଆସିଥେଇନ ବେଲେ ଏଇଟା ସଭେ ବସିଛୁଁ, କଥାବାର୍ତ୍ତା ଲାଗୁଛୁଁ। ଇନୁ ଶାଶୁ ବୋହୂ କଥା ଲାଗୁଛନ୍, ତାକର୍ ଦୁଃଖ ସୁଖ। ତାପରେ ବାମନ୍ ମାନେ ଆସିଲେ ନିକେ ଫେର୍ ଗୋଡ଼ ହାତ ଧୁଆ ହେବା ଆଉ ତାପରେ ଖାଇବେ। ତ ଏଇଟା କାଣା କାଣା ରନ୍ଧା ହେଇଛେ ଦେଖୁନ୍। ଏଇଟା ପିଠା, ପୁରୀ, ଡାଲି କରାହେଇଛେ, ଘାଣ୍ଟ ତରକାରୀ କରାହେଇଛେ ଆଉ ଆମ୍ବିଲ୍ ଏଇଟା କରାହେଇଛେ। ତାପରେ ଭାତ, ତାପରେ ତ ଇନୁ ଖିରି, ଶାଗ ଆଉ ପୁରୀ ବନା ହେଇଛେ। ତଲେ ଅଛି ସେଟା ମୁଇଁ ଆଉ ନାଇଁ ଦେଖେଇନ। ତାପରେ ଏତ୍କି ଥିଲା ସବୁ ରନ୍ଧା ବଢ଼ା। ତ ଦେଖୁନ୍ ଏଇଟା ତଲେ ଖିରି ଥିଲା। ତ ଏଟା ତାପରେ ସାନ ବାବୁ ନେଇ ଆସିଥିନ, ସବକର୍ ଗୋଡ଼ ଧୁଆ ବେଲକେ ନିକେ ମୁଇଁ ଉପରେ ପୁରୀ ବନଉଥିଲି ବେଲେ ନିକେ ଆଉ ଭିଡ଼ିଓ ଟିକେ ନାଇଁ ବନେଇ ପାରି। ତ ଏଇଟା ସାନ ବାବୁ ଆସିଲା ପରେ ଦା ଏଇଟା ଗୋଡ଼ ଧୋଉଛେ ତାର୍ ଭଞ୍ଜାର। ତ ଏଥିରେ ଟିକେ ଭିଡ଼ିଓ ଟିକେ ତଲେ ଥିଲି ବେଲେ ନେଇଗଲି। ଆଉ ଏନ୍ତା ଥିଲା ସବୁ ବାମନ ଖିଆ ଏଇଟା ର ଭିଡ଼ିଓ। ତ ଏଇଟା ଦେଖୁନ୍, ଆମର ମନ୍ଦିର ବାବା ବସିଛନ୍, ଗୋପାଳ ବାବା ବି ତାଙ୍କର୍ ମନ୍ଦିରରେ ଅଛନ୍, ସେମାନେ ବି ଆସିଥିଲେ।
କେନ୍ତା ରୁହି ଆମର କରୁଛେ ଦେଖ ତ, ସବୁ କାର୍ଡ କରିଦେଲା ରେ। ବାବୁ ଦେଖ।
ଦୁଇ ଚାରି ଲୋକ ଏନ୍ତା ହେଇଯାଏସନ୍, ଆଉ ବି ପାଞ୍ଚ ଛଅ ଲୋକ ନିକେ ନା ଆସିପାରିନ, ତାଙ୍କର ଏନ୍ତା ଛୁଆଁ ହେଇଥିଲେ, ସେଥିର୍ଲାଗି ବୋଲି ଆଉ ନା ଡାକିନ।
ସବୁ ଇଟା ଫଟେଇ ଦେଲା ନ। ନାଲି।
ତ ଏଇଟା ଦେଖୁନ୍, ଓଉ ଗଛଟେ ବାରିଆଡ଼େ କେଡ଼ିଟେ କେତେ ଫଲିଛେ ବି। ଆଉ ରୁହି ଆମର ଇନୁ ଗଛ ମାନଙ୍କର ପତର ଘିଚୁଛେ ପରେ, କେତେ ପତର ହେଇଯାଇଛେ ବୋଲଥାଏ।
ଏଁ କାଣା ଫଟେଇ ଦଉଛନ୍?
ଆଉ କଦେଲ କାନ୍ଦିଟେ ବି ଫଲିଛି, ଆଉ ବଡ଼ଟେ ଆମ୍ ଗଛ ଥିଲା ବେଲେ ନିକେ ସେଟା ବି କାଟିଦେଲେ।
ସତେ। ଏଟାକେ ବାଡ଼ିଆଡ଼େ।
ଖରା ଲାଗି ଗଛ ମାନେ ବି ନାଇଁ ବଢ଼ୁଥାଇ, ଛାଇ ହେଇଯାଉଥିଲା ଯେ, ତ ସେଥିର୍ଲାଗି ବୋଲିକିରି। ତ ଏଇଟା ତାର ବଡ଼ବାପାର ସାଙ୍ଗେ ବସିକି କଥା ଲାଗୁଥିଲା। ତ ସବେ ବାମୁଣମାନେ ଖାଇକିରି ଗଲେ, ତାପରେ ଘର ଲୋକ ଏଇଟା ସବୁ ଖାଇ ବସିଛନ୍।
ଧର। ଏଦେ ଆମର।
ତାପରେ ଏଇଟା ଆମର ଆସିଲା ଲିଟିଲ୍ ତାର ଦାଦା ସାଙ୍ଗେ। ତ ବଡ଼ଦା ବି କହିଲା, ନାଇଁ ଆସୁଛନ୍ ତ ବାପା ଆସିଲେ ତାଙ୍କର ଗୋଡ଼ ଧୋଇମି ଆଉ ଖାଇମି ବଏଲା। ବେଲେ ନିକେ ଏଟା ମୋ ଦା ଡାକିଥିଲା, ତ ସେ ଆସିଲେ, ଗୋଡ଼ ଧୋଇଲେ ବି ସବେ ଫେର୍ ବସିକିରି ଖାଇଲେ। ତାପରେ ଏଇଟା ଆମେ ବସିଛୁଁ ସମସ୍ତେ ଖାଇସାରିଲା ପରେ। ତ ମୋର୍ ବଡ଼ ବୋହୂ ନିକେ ତଲେ ନା ବସ ବୋଲେ ନା ବୋଲନ୍, ସବେ ବସୁଛନ୍, ମୁଇଁ ବି ବସ୍ମି ବୋଲସନ୍, ସେ ପାରନ୍ ନାଇଁ ଆଉ ବସନ୍ କଷ୍ଟେ ମଷ୍ଟେ ଗୋଡ଼ ହାତ ଲମେଇକିରି, କାଁ କରବ। ଆଉ ଏଇଟା ସବୁ କାମ ସରିଲା ପରେ ନିକେ ସବେ ବସିକିରି କଥାବାର୍ତ୍ତା ଲାଗୁଛୁଁ, ଘାଏ ଦୁଃଖ ସୁଖ ଭଲ୍ ମନ୍ଦ ହସି ମଜାକ ସବୁ। ତ ଏତ୍କି ଏନ୍ତା ଥିଲା ଦିନଟା କଟିଗଲା। ଆଉ ବର୍ଷ ଶ୍ରାଦ୍ଧଟା ଏମିତି ହିଁ ସବୁ ବାମନମାନଙ୍କୁ ପାଞ୍ଚଟା ଖୁଆଇକିରି କଟିଗଲା ଦିନଟା ଆଜିକା। ତ ତାପରେ ବାବୁ ଆସିଲା ପରେ ମୁଇଁ ସନ୍ଧ୍ୟାରେ ଟ୍ୟୁସନ୍ ସରବା ଆଉ ମୁଇଁ ଯିମି। ବାକି ବୋଉମାନେ ପଲାଲେ, ସେମାନେ ବି 4, 4:30, 5 ବଜେ ଆଡ଼ିକି। ତ ଏଇଟା ଗୋଟେ ଭିଡ଼ିଓ ବାବୁ ଆଣିଥିଲା ଆମର୍ ବିଶ୍ୱ ପରିଷଦ ହିନ୍ଦୁ ପରିଷଦର ନେଇକେ ବଜରଙ୍ଗ ଦଳ ବାଲେ ଏଇଟା ତାଙ୍କର ରେଲିଟେ ବାହାର କରିଥିଲେ। ତ ତାର ଭିଡ଼ିଓ ଟିକେ ଆଣିଥିଲା ବେଲେ ନିକେ ଏଇଟା ଆପଣମାନଙ୍କନୁ ଟିକେ ସେୟାର କରସି ବେଲି। ଆଉ ବହୁତ ବଢ଼ିଆ ଘଣ୍ଟ ଶଙ୍ଖ ବଜା ଢୋଲ ବଜେଇକିରି ନେଇକେ ତାଙ୍କର ରଥ ବାହାର କରିକିରି ରେଲିଟେ ଏଇଟା ବାହାର କରିଥିଲେ, ଦେଖୁନ୍, ଆଉ ବହୁତ ବଢ଼ିଆ ଲାଗୁଥିଲା। ତ ଯେନ୍ଟା ବି ହଉ ନେଇକେ ଆପଣମାନଙ୍କନୁ ସେୟାର କରବାର୍ ଲାଗି ଭଲ୍ ଲାଗ୍ସି। ତ ଆପଣମାନେ କେନ୍ତା ଲାଗଲା ବତାବେ ଇନୁ। ଯଦି ଭଲ୍ ଲାଗଲା ଲାଇକ୍ ଟିକେ କରିଦେବେ, କିଏ ବି ନୂଆ ଅଛନ୍ ବେଲେ। ତ ଏଇଟା ଆମର ବୀର ସୁରେନ୍ଦ୍ର ସାଏଙ୍କର ଫଟୋ ଆଉ ଭାରତ ମାତା ଫଟୋ ରଥଟେ ବାହାର କରିଥିଲି। ତାପରେ ହନୁମାନ ମୂର୍ତ୍ତି, ରାମ ଭଗବାନଙ୍କ ମୂର୍ତ୍ତି ନେଇକିରି ନିକେ ରଥଟେ ବି ବାହାର କରିଥିଲେ। ତ ଦେଖୁନ୍, ଏଇଟା ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ କେନ୍ତା ଲାଗଲା ବତାବେ। ଆଉ ଯଦି ଭଲ ଲାଗଲା ଲାଇକ୍ ଟିକେ କରିଦେବେ, କେହି ବି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକେ ଏନୁ ରଖୁଛେଁ, ରହିଲି, ନମସ୍କାର।